ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 18 ଜୁଲାଇ ରବିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଜୁଲାଇ 26ରେ ଖୋଲିବ ସ୍କୁଲ, ଚାଲିବ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ। ସ୍କୁଲ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଜୁଲାଇ 26 ସୋମବାରଠାରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ। ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ଖୋଲିବ ବୋଲି ସେ କହିଛନ୍ତି। ସ୍କୁଲ ଆସିବା ପିଲାମାନଙ୍କର ଇଚ୍ଛାଧୀନ ରହିବ। ଅଭିଭାବକମାନଙ୍କ ସହିତ ଆଲୋଚନା କରି ସ୍କୁଲକୁ ଆସିପାରିବେ ପିଲା। ଦଶମ ଏବଂ ଦ୍ୱାଦଶ ସହିତ ଅନ୍ୟ ଶ୍ରେଣୀ ଅନଲାଇନ୍ ଶିକ୍ଷା ଚାଲୁ ରହିବ। ସ୍କୁଲ ସକାଳ 10ଟାରୁ ଦିନ 1:30 ଯାଏଁ ଚାଲିବ। ସ୍କୁଲରେ ଖେଳ ଛୁଟି ହେବନି। ପିଲା ଘରେ ଯାଇ ଖାଇପାରିବେ। ଏଣିକି ସିବିଏସ୍ଇ ଢାଞ୍ଚାରେ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ ମୂଲ୍ୟାୟନ ହେବ। ନବମ ଏବଂ ଦଶମରେ ବର୍ଷ ତମାମ ଆସେସମେଣ୍ଟ ପରୀକ୍ଷା ଚାଲିବ। ବର୍ଷକରେ ଚାରିଟି ଫର୍ମେଟିଭ୍ ଏବଂ ଦୁଇଟି ସମେଟିଭ୍ ପରୀକ୍ଷା ହେବ। ନମ୍ବର 2, ଅଗଷ୍ଟ 16ରୁ ନବମ ଏବଂ ସେପ୍ଟେମ୍ବର 15ରୁ ଖୋଲିବ ଏକାଦଶ। ରାଜ୍ୟରେ କରୋନା ସ୍ଥିତିରେ ସୁଧାର ଆସିବା ପରେ ରାଜ୍ୟ ସରକାର ପାଠପଢ଼ା ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ଜୁଲାଇ 26ରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବା ବଡ଼ ନିଷ୍ପତ୍ତି ପରେ ଅଗଷ୍ଟ 16ରୁ ନବମ ଶ୍ରେଣୀ ଖୋଲିପାରିବେ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଯଦି ପରିସ୍ଥିତି ଠିକ୍ ରୁହେ, ତେବେ ଅଗଷ୍ଟ ମାସ 16ରୁ ନବମ ଶ୍ରେଣୀ ଏବଂ ସେପ୍ଟେମ୍ବର 15ରୁ ଏକାଦଶ ଶ୍ରେଣୀ ଖୋଲିପାରେ। ଏହାର ସୂଚନା ଦେଇ ଶନିବାର ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ କହିଛନ୍ତି, ଦଶମ ଦ୍ୱାଦଶ ପରେ ନବମ ପାଇଁ ଆମେ ଧ୍ୟାନ ଦେଉଛୁ। ଯଦି ପରିସ୍ଥିତି ଠିକ୍ ରୁହେ, ତେବେ ଅଗଷ୍ଟ ମାସ 16 ତାରିଖରୁ ନବମ ଶ୍ରେଣୀ ଖୋଲିବ। ସେହିପରି ସେପ୍ଟେମ୍ବର 15ରୁ ଏକାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ କରିବାକୁ ଯୋଜନା ରଖାଯାଇଛି। ନମ୍ବର 2, ଫୋକସ୍ରେ ପିଇବା ପାଣି। 1552 କୋଟିର ଚାରି ପାନୀୟ ଜଳ ପ୍ରକଳ୍ପକୁ ଅନୁମୋଦନ। ବିଶୁଦ୍ଧ ପିଇବା ପାଣି ଏବେ ରାଜ୍ୟ ସରକାରଙ୍କ ଫୋକସ୍ରେ ରହିଛି। ବିଭିନ୍ନ ଯୋଜନାରେ ପୂର୍ବରୁ ଡକାଯାଇଥିବା ଚାରିଟି ବଡ଼ ପ୍ରକଳ୍ପର ଟେଣ୍ଡରକୁ ଆସି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ମିଳିଛି। ମୋଟ ପ୍ରକଳ୍ପର ମୂଲ୍ୟ 1552 କୋଟିରୁ ଅଧିକ ରହିଛି। ଏଥିରେ କେନ୍ଦୁଝର ଜିଲ୍ଲାର ଯୋଡ଼ା ଏବଂ ଚମ୍ପୁଆ ସହର ସମେତ ସୁନ୍ଦରଗଡ଼ ଏବଂ କଟକ ଜିଲ୍ଲାର 978ଟି ଗ୍ରାମର ଲୋକ ବିଶୁଦ୍ଧ ପିଇବା ପାଣି ପାଇବେ। 24 ମାସ ଭିତରେ ସବୁତକ ପ୍ରକଳ୍ପ ସାରିବା ପାଇଁ ଠିକା ସଂସ୍ଥାକୁ ସମୟ ଦିଆଯାଇଛି। ଏ ପ୍ରସ୍ତାବଗୁଡ଼ିକ ସମେତ ମୋଟ 15ଟି ପ୍ରସ୍ତାବରେ କ୍ୟାବିନେଟ୍ ମୋହର ବାଜିଛି। ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ ମୁଖ୍ୟ ଶାସନ ସଚିବ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଥିଲେ। ନମ୍ବର 4, ଓଡ଼ିଆ ସମେତ 11ଟି ଆଞ୍ଚଳିକ ଭାଷାରେ ଉପଲବ୍ଧ ହେବ ବିଟେକ୍ ଶିକ୍ଷା। ଏଆଇସିଟିଇ ପକ୍ଷରୁ ଓଡ଼ିଶା ସମେତ 11ଟି ଆଞ୍ଚଳିକ ଭାଷାରେ ବିଟେକ୍ ପାଠ୍ୟକ୍ରମ ପ୍ରଦାନକୁ ଅନୁମତି ଦିଆଯାଇଛି। ଅନ୍ୟ ଭାଷାଗୁଡ଼ିକ ହେଲା ମରାଠୀ, ହିନ୍ଦୀ, ତେଲୁଗୁ, କନ୍ନଡ଼, ତାମିଲ, ଗୁଜୁରାଟ, ବଙ୍ଗଳା, ମାଲାୟାଲମ, ଆହମିଆ ଏବଂ ପଞ୍ଜାବୀ। ଏ ସମ୍ପର୍କରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଏକ ଟ୍ୱିଟ୍ କରି ସେ ଲେଖିଛନ୍ତି ଯେ ଏଆଇସିଟିଇ ପକ୍ଷରୁ 11ଟି ଆଞ୍ଚଳିକ ଭାଷାରେ ବିଟେକ୍ ପାଠ୍ୟକ୍ରମ ପ୍ରଦାନକୁ ଅନୁମତି ଦିଆଯାଇଛି। ତେବେ ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପାଠପଢ଼ାକୁ ଅନୁମତି ମିଳିଥିଲେ ହେଁ ରାଜ୍ୟର କୌଣସି କଲେଜରେ ଏଯାଏଁ ଏହାର ବ୍ୟବସ୍ଥା ହୋଇନାହିଁ। କେବେ ଇଞ୍ଜିନିୟରିଂ କଲେଜଗୁଡ଼ିକ ପିଲାମାନଙ୍କୁ ଓଡ଼ିଆ ଭାଷାରେ ପାଠ ପଢ଼ାଇବାର ସୁଯୋଗ ଦେବେ, ତାର ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ନମ୍ବର 5, ମନ ଇଚ୍ଛା ବିଦ୍ୟୁତ୍ କାଟିଲେ ଏଣିକି ମିଳିବ କ୍ଷତିପୂରଣ। ମୋଦି ସରକାର ଆଣୁଛନ୍ତି ବିଲ୍। ବିଦ୍ୟୁତ୍ ସେବା ଯୋଗାଉଥିବା କମ୍ପାନୀକୁ ନେଇ ଯଦି ଆପଣ ଖୁସି ନାହାନ୍ତି କିମ୍ବା ସେମାନଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ସେବାକୁ ନେଇ ଆପଣ ଖୁସି ନୁହନ୍ତି, ତେବେ ଏଣିକି ଆପଣ ନିଜ ଇଚ୍ଛା ଅନୁଯାୟୀ ବିଦ୍ୟୁତ୍ କମ୍ପାନୀ ବଦଳାଇ ପାରିବେ। ଯେଭଳି ଜଣେ ମୋବାଇଲ ଅପରେଟର ବାଛିବାରେ ବିକଳ୍ପ ପାଇପାରୁଛି ଏବଂ ଇଚ୍ଛା ଅନୁଯାୟୀ ନୂତନ କମ୍ପାନୀକୁ ପୋର୍ଟ କରିପାରୁଛନ୍ତି, ସେଭଳି ସୁବିଧା ଏହି ବିଲ୍ରେ ରହିଛି। ତେବେ ଆସନ୍ତାକାଲିଠାରୁ ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। ଆଉ ଏଥିରେ କେନ୍ଦ୍ର ସରକାର ଇଲେକ୍ଟ୍ରିସିଟି ଆମେଣ୍ଡମେଣ୍ଟ ବିଲ୍ 2021 ଆଣିବାକୁ ଯାଉଛନ୍ତି। ଯଦି ଏହି ବିଲ୍ ସଂସଦରେ ପାରିତ ହୋଇଯାଏ, ତେବେ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଅନେକ ଗୁଡ଼ିଏ ସୁବିଧା ମିଳିବ। ନମ୍ବର 6, 21ରେ ବଙ୍ଗୋପସାଗରରେ ଲଘୁଚାପ। ଓଡ଼ିଶା ସମେତ ଛଅ ରାଜ୍ୟରେ ପ୍ରବଳ ବର୍ଷା। ଆସନ୍ତା 21 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ସେହିପରି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ମଧ୍ୟ ଏହି ଲଘୁଚାପ ସୃଷ୍ଟି ହେବା ସମ୍ପର୍କରେ ସ୍ପଷ୍ଟ କରିଛି। ସ୍କାଇମେଟ୍ ରିପୋର୍ଟରେ କୁହାଯାଇଛି, ଆସନ୍ତା 20 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ନିକଟବର୍ତ୍ତୀ ବାଂଲାଦେଶ ପଶ୍ଚିମବଙ୍ଗ ଅଞ୍ଚଳରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହେବାର ସମ୍ଭାବନା ରହିଛି। 21 ତାରିଖ ବେଳକୁ ଏହା ଆହୁରି ଘନୀଭୂତ ହୋଇ ଏକ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ପଶ୍ଚିମବଙ୍ଗ, ଓଡ଼ିଶା, ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେବ। ପରବର୍ତ୍ତୀ 2 ଦିନରେ ଏହା ପଶ୍ଚିମ ଦିଗରେ ଗତି କରିବ ଏବଂ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରେ ପ୍ରବଳ ବର୍ଷା କରାଇବ। ନମ୍ବର 7, ଆଜିଠାରୁ ଭାରତର ଶ୍ରୀଲଙ୍କା ସିରିଜ୍। ମହାମାରୀ କରୋନା ସଂକ୍ରମଣ ମଧ୍ୟରେ ଆଜିଠାରୁ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଦିନିକିଆ ସିରିଜ୍ ଆରମ୍ଭ ହେବ। ପ୍ରଥମେ ଏହି ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ 13 ଜୁଲାଇରୁ ଆରମ୍ଭ ହେବାର ଥିଲା, କିନ୍ତୁ ଶ୍ରୀଲଙ୍କା କ୍ୟାମ୍ପେନ୍ରେ କରୋନା ପଶିବାରୁ 5 ଦିନ ବିଳମ୍ବରେ ଅର୍ଥାତ୍ ଆଜିଠାରୁ ଆରମ୍ଭ ହେବ। ଶ୍ରୀଲଙ୍କାର ଆର୍ ପ୍ରେମଦାସ ଷ୍ଟାଡିୟମରେ ଭାରତୀୟ ସମୟ ଦିନ 3ଟାରେ ମ୍ୟାଚ୍ ଖେଳାଯିବ। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଭାରତ ଏହି ଗସ୍ତରେ ଶ୍ରୀଲଙ୍କା ସହିତ ପ୍ରଥମେ ତିନୋଟି ଦିନିକିଆ ପରେ ସମାନ ସଂଖ୍ୟକ ଟି-20 ମ୍ୟାଚ୍ ଖେଳିବ। କରୋନା ପାଇଁ ଭାରତର ସିନିୟର ଟିମ୍ ଏବେ ଇଂଲଣ୍ଡ ଗସ୍ତରେ ରହିଛି। ନମ୍ବର 8।
ସୋମବାରଠାରୁ ବସ୍ ଚଳାଚଳ ସ୍ୱାଭାବିକ ହେବ। ଲକଡାଉନ ଯୋଗୁଁ ବନ୍ଦ ଥିବା ବସ୍ ପୁଣି ଥରେ ଚଳାଚଳ କରିବ। ରାଜ୍ୟରେ ସୋମବାରଠାରୁ ସ୍ୱାଭାବିକ ହେବ ବସ୍ ସେବା। ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ଏନେଇ ସୂଚନା ଦେଇଛନ୍ତି। ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ସମ୍ପାଦକ ଏନେଇ ସୂଚନା ଦେଇଛନ୍ତି। ଘରୋଇ ବସ୍ ମାଲିକ ସଂଘ ସହିତ ସରକାରଙ୍କ ଆଲୋଚନା ସଫଳ ହୋଇଛି। ସଂଘର ଦାବି ଉପରେ ସରକାର ଶୀଘ୍ର ନିଷ୍ପତ୍ତି ନେବେ ବୋଲି ସମ୍ପାଦକ କହିଛନ୍ତି। କରୋନା କୋପ କମିବା ପରେ ସରକାର ସମଗ୍ର ରାଜ୍ୟରେ ବସ୍ ଚଳାଚଳ କରିବାକୁ ଅନୁମତି ଦେଇଥିଲେ। ହେଲେ ଓଡ଼ିଶା ବସ୍ ଆସୋସିଏସନ କହିଥିଲା, ବର୍ତ୍ତମାନ ବସ୍ ଗଡ଼ିବା ସ୍ଥିତିରେ ନାହିଁ। ରାଜ୍ୟ ସରକାରଙ୍କ ସହିତ ଆଲୋଚନା ନ ହେଲା ପର୍ଯ୍ୟନ୍ତ ବସ୍ ଗଡ଼ିପାରିବ ନାହିଁ ବୋଲି ପୂର୍ବରୁ କୁହାଯାଇଥିଲା। ନମ୍ବର 9, ବିନା ମାସ୍କରେ ଦଶମ ଅଫଲାଇନ୍ ପରୀକ୍ଷା ଦେଇପାରିବେ ନାହିଁ ଛାତ୍ରଛାତ୍ରୀ। ତେଣୁ ପରୀକ୍ଷା କେନ୍ଦ୍ରକୁ ଆସିବା ପୂର୍ବରୁ ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ମାସ୍କ ପିନ୍ଧାଇ ପରୀକ୍ଷା କେନ୍ଦ୍ରକୁ ପଠାଇବେ। ଗତକାଲି ଏପରି ଚେତାବନୀ ଦେଇଛନ୍ତି ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ। ସେ କହିଛନ୍ତି, ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ପାଇଁ 15,115 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ସେଥିରୁ ଗଞ୍ଜାମ ଜିଲ୍ଲାର ସର୍ବାଧିକ 1315 ଜଣ ରହିଛନ୍ତି। ସେହିପରି ପୁରୀରୁ 1119 ଜଣ ଫର୍ମ ପୂରଣ କରିଛନ୍ତି। ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ଯାଜପୁର, କଟକ, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରୁ 500ରୁ 1000 ଭିତରେ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଆବେଦନ କରିଛନ୍ତି। ବାକି 18ଟି ଜିଲ୍ଲାରୁ 500ରୁ କମ୍ ପିଲା ଅଫଲାଇନ୍ ପରୀକ୍ଷା ଦେବା ପାଇଁ ଆବେଦନ କରିଛନ୍ତି। ନମ୍ବର 10, ମାଗଣା ଗ୍ୟାସ୍ ଦେବେ କହି ଗାଁରୁ 12 ସିଲିଣ୍ଡର ଧରି ଛୁ ମାରିଲେ ଦୁର୍ବୃତ୍ତ। ମାଗଣାରେ ଗ୍ୟାସ୍ ଦେବେ କହି ଗୋଟିଏ ଗାଁରୁ 12ଟି ସିଲିଣ୍ଡର ଧରି ଚମ୍ପଟ ମାରିଲେ ତିନି ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସୋତାଙ୍ଗୀ ଗାଁରୁ ଆସିଛି ଏହି ଅଭିଯୋଗ। ଅଭିଯୋଗ ଅନୁଯାୟୀ, କିଛିଦିନ ତଳେ ତିନି ଜଣ ବ୍ୟକ୍ତି ଏକ ନୀଳ ରଙ୍ଗର ଡାଲା ଗାଡ଼ି ନେଇ ଏହି ଗାଁକୁ ଆସିଥିଲେ। ଗ୍ୟାସ୍ କମ୍ପାନୀ ପକ୍ଷରୁ ସେମାନଙ୍କୁ ପଠାଯାଇଛି ବୋଲି ସେମାନେ ଗାଁ ଲୋକଙ୍କୁ କହିଥିଲେ। ଉଜାଲା ଯୋଜନାରେ ମାଗଣାରେ ଗ୍ୟାସ୍ ଦିଆଯିବ ବୋଲି ସେମାନେ କହିଥିଲେ। ସେଥିପାଇଁ ସେମାନେ ଖାଲି ଟାଙ୍କି ନେବାକୁ ଆସିଥିବାର କହିଥିଲେ। ଏହାପରେ ସେମାନଙ୍କୁ ବିଶ୍ୱାସ କରି ଗାଁର 12 ଜଣ ହିତାଧିକାରୀ ସେମାନଙ୍କର ଖାଲି ଗ୍ୟାସ୍ ଟାଙ୍କି ଦେଇଥିଲେ। 2 ଦିନ ପରେ ଗ୍ୟାସ୍ ଭର୍ତ୍ତି ଟାଙ୍କି ଧରି ସେମାନେ ଗାଁକୁ ଆସିବେ ବୋଲି ଦୁର୍ବୃତ୍ତମାନେ ଗାଁର ହିତାଧିକାରୀମାନଙ୍କୁ କହିଥିଲେ। ନମ୍ବର 11, ଆଫଗାନ ରାଷ୍ଟ୍ରଦୂତଙ୍କ ଝିଅଙ୍କୁ ପାକିସ୍ତାନରେ ଅପହରଣ ଏବଂ ନିର୍ଯାତନା। ପାକିସ୍ତାନ ଅବସ୍ଥାପିତ ଆଫଗାନିସ୍ତାନର ରାଷ୍ଟ୍ରଦୂତଙ୍କ ଝିଅଙ୍କୁ ଅପହରଣ ପରେ ନିର୍ଯାତନା ଦିଆଯାଇଛି। ଅପହରଣର 5 ଘଣ୍ଟା ପରେ ଅପହରଣକାରୀମାନେ ଆଫଗାନ ରାଷ୍ଟ୍ରଦୂତଙ୍କ ଝିଅଙ୍କୁ ଛାଡ଼ି ଦେଇଛନ୍ତି। ଏ ସମୟରେ ଅପହରଣକାରୀମାନେ ତାଙ୍କୁ ଗଭୀର ନିର୍ଯାତନା ଦେଇଥିବାର ଜଣାପଡ଼ିଛି। ଏଭଳି ଏକ ଘଟଣାରେ ଆଫଗାନିସ୍ତାନର ଗଭୀର ଉଦ୍ବେଗ ପ୍ରକାଶ କରିଛି। ଆଫଗାନିସ୍ତାନ ବିଦେଶ ମନ୍ତ୍ରାଳୟ ପକ୍ଷରୁ ଏନେଇ ଏକ ବିବୃତ୍ତିରେ କୁହାଯାଇଛି ଯେ ରାଷ୍ଟ୍ରଦୂତ ନଜିବୁଲ୍ଲା ଅଖିଲଙ୍କର ଝିଅଙ୍କୁ ଅପହରଣ କରାଯାଇଥିଲା ଏବଂ ତାଙ୍କୁ ନିର୍ଯାତନା ଦିଆଯାଇଛି। ଆଫଗାନିସ୍ତାନ ରାଷ୍ଟ୍ରଦୂତଙ୍କ ଝିଅ ଗତକାଲି ଇସଲାମାବାଦସ୍ଥିତ ତାଙ୍କ ବାସଭବନକୁ ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ଅପହରଣ କରିନେଇଥିଲେ। ଅପହରଣକାରୀମାନେ ତାଙ୍କୁ ଛାଡ଼ିବା ପୂର୍ବରୁ ଶାରୀରିକ ଏବଂ ମାନସିକ ନିର୍ଯାତନା ମଧ୍ୟ ଦେଇଥିଲେ। ନମ୍ବର 12, ନୌସେନାର ଶକ୍ତି ବଢ଼ିଲା। ଆମେରିକା ଦେଲା ଦୁଇଟି ଅତ୍ୟାଧୁନିକ ହେଲିକପ୍ଟର। ଅଧିକ ଶକ୍ତିଶାଳୀ ହୋଇଛି ଭାରତୀୟ ନୌସେନା। ଯୁଦ୍ଧ କ୍ଷମତାକୁ ବୃଦ୍ଧି କରିବାକୁ ଗତକାଲି ଆମେରିକା ପକ୍ଷରୁ ଭାରତୀୟ ନୌସେନାକୁ ପ୍ରଥମ ଦଫାରେ ଦୁଇଟି ମଲ୍ଟି ରୋଲ୍ MH-60R helicopter ଦିଆଯାଇଛି। ଏହି ହେଲିକପ୍ଟର ସମୁଦ୍ର ଉପରେ ଉଡ଼ି ସର୍ଚ୍ଚ ଅପରେସନ କରିବା ସହିତ ଆବଶ୍ୟକ ସ୍ଥଳରେ ଯୁଦ୍ଧାସ୍ତ୍ର ପରିବହନ କରିପାରିବ। ସେହିପରି ଏହା ଶତ୍ରୁ ପକ୍ଷକୁ ଆକ୍ରମଣ କରିବାର କ୍ଷମତା ମଧ୍ୟ ରଖିଛି। ଆମେରିକା ଏପରି 24ଟି ହେଲିକପ୍ଟର ନୌସେନାକୁ ଦେବ। ଗତକାଲି ପ୍ରଥମ ଦଫାରେ ଦୁଇଟି ହେଲିକପ୍ଟର ମିଳିଛି। ନୌସେନା ପକ୍ଷରୁ ଏହି ହେଲିକପ୍ଟରକୁ ଆମେରିକାଠାରୁ ସାନ୍ ଡିଏଗୋଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଗ୍ରହଣ କରାଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ବିଧିବଦ୍ଧ ଭାବରେ ଆମେରିକା ବନ୍ଧୁ ଭାରତକୁ ହେଲିକପ୍ଟର ହସ୍ତାନ୍ତର କରିଛି। ନମ୍ବର 13, ପଞ୍ଜାବରେ କଂଗ୍ରେସ ଦଳର କଳି ଚରମରେ ପହଞ୍ଚିଛି। ପଞ୍ଜାବ କଂଗ୍ରେସର ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଏବଂ ପୂର୍ବତନ ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁଙ୍କ ମଧ୍ୟରେ ଚାଲିଥିବା କନ୍ଦଳ ଏବେ ଚରମ ପର୍ଯ୍ୟାୟରେ ପହଞ୍ଚିଛି। ଗତକାଲି ଅମରିନ୍ଦର କହିଛନ୍ତି ଯେ ସିଦ୍ଧୁଙ୍କ ସହିତ କୌଣସି ପ୍ରକାର ବୈଠକ ସେ କରିବେ ନାହିଁ। ପୂର୍ବରୁ ସିଦ୍ଧୁ ଅମରିନ୍ଦରଙ୍କୁ ଟାର୍ଗେଟ କରି ଯେଉଁ ସବୁ ଟ୍ୱିଟ୍ କରିଥିଲେ, ସେଥିପାଇଁ ସାର୍ବଜନୀନ ଭାବରେ କ୍ଷମା ପ୍ରାର୍ଥନା କଲେ ହିଁ ସିଦ୍ଧୁଙ୍କୁ ଭେଟିବେ ବୋଲି ଅମରିନ୍ଦର ଶୁଣାଇ ଦେଇଛନ୍ତି। ତେବେ କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀ ଏ ବାବଦରେ ଯେଉଁ ନିଷ୍ପତ୍ତି ନେବେ, ତାହା ସେ ଗ୍ରହଣ କରିବେ ବୋଲି ଅମରିନ୍ଦର କହିଛନ୍ତି। ଅନ୍ୟପକ୍ଷରେ ଅମରିନ୍ଦର ସିଦ୍ଧୁଙ୍କ ବିରୋଧରେ ଦିନକୁ ଦିନ ତାଙ୍କର ଆଭିମୁଖ୍ୟ କଠୋର କରୁଥିବାର ଦଳର ଚିନ୍ତା ବଢ଼ିଛି। ନମ୍ବର 14, କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ। ମୋଷ୍ଟ ୱାଣ୍ଟେଡଙ୍କ ଶ୍ୱଶୁର ଗିରଫ। କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ କଲା ପୋଲିସ। ଏହି ମାମଲାରେ ମୋଷ୍ଟ ୱାଣ୍ଟେଡ୍ ଏସ୍.କେ. ଅସଗରଙ୍କ ଶ୍ୱଶୁରଙ୍କ ସମେତ ଚାରି ଜଣଙ୍କୁ ଗିରଫ କରିଛି ଭଦ୍ରକ ସଦର ଥାନା ପୋଲିସ। ଜବତ ହୋଇଥିବା ବ୍ରାଉନ୍ ସୁଗାର ଅଟୋରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆସୁଥିଲା। ଏସ୍.କେ. ଅସଗରଙ୍କ ଶ୍ୱଶୁର ଏବଂ ତାଙ୍କର ତିନି ସାଥୀ ମିଶି ଏକ ଅଟୋରେ ଜଳେଶ୍ୱରକୁ ବ୍ରାଉନ୍ ସୁଗାର ଧରି ଭଦ୍ରକ ଗ୍ରାମାଞ୍ଚଳ ଅଭିମୁଖେ ଆସୁଥିଲେ। ତେବେ 16 ନମ୍ବର ଜାତୀୟ ରାଜପଥରେ ଚରମ୍ପା ନିକଟସ୍ଥ ଧାମରା ରେଳ ଓଭରବ୍ରିଜ୍ ନିକଟରେ ଗ୍ରାମାଞ୍ଚଳ ଥାନା ପୋଲିସ ଅଟୋକୁ ଅଟକାଇଥିଲା। ଯାଞ୍ଚ ବେଳେ ଅଟୋରୁ 1 କିଲୋରୁ ଅଧିକ ବ୍ରାଉନ୍ ସୁଗାର ମିଳିଥିଲା, ଯାହାର ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି। ନମ୍ବର 15, ତିନି ରଥର ଦକ୍ଷିଣ ମୋଡ଼। ମହାପ୍ରଭୁଙ୍କ ଉପରେ ଅଭିମାନ କରି ମା ଲକ୍ଷ୍ମୀ ଠାକୁରାଣୀ ଗତକାଲି ଶ୍ରୀଗୁଣ୍ଡିଚା ମନ୍ଦିରରୁ ଫେରି ଆସିବା ପରେ ମହାପ୍ରଭୁଙ୍କ ମନ ଅଥୟ ହୋଇଛି। ଶ୍ରୀମନ୍ଦିର ଫେରିବା ପାଇଁ ମହାପ୍ରଭୁ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାର ପ୍ରାରମ୍ଭିକ କାର୍ଯ୍ୟ ଭାବରେ ଶନିବାର ତିନି ରଥ ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ଦକ୍ଷିଣ ମୋଡ଼ ନେଇଛନ୍ତି। ରଥଯାତ୍ରାଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଆଗରେ ରହିଥିବା ତିନି ରଥକୁ ନାକଚଣା ଦ୍ୱାର ସମ୍ମୁଖରେ ଦକ୍ଷିଣ ମୋଡ଼ ଦେଇ ରଖାଯାଇଛି। ଜୁଲାଇ 20 ତାରିଖରେ ତିନି ରଥରେ ଚତୁର୍ଦ୍ଧା ମୂର୍ତ୍ତି ବିଜେ ହୋଇ ଶ୍ରୀମନ୍ଦିରକୁ ବାହୁଡ଼ା ଯାତ୍ରା କରିବେ।